ଶୁଣିଥିଲୁ ଯେ ଇଂରାଜମାନଙ୍କ ଅମଳରେ ଚାଷୀଙ୍କ ଉପରେ ଦମନଲୀଳା ହେଉଥିଲା। ବର୍ତ୍ତମାନ ଆମେ ଦେଖୁଛୁ କେଉଁଭଳି ଭାବରେ ଚାଷୀ ଯିଏ ସମସ୍ତଙ୍କୁ ଖାଇବା ଯୋଗାଉଛି, ତାର ଭାତ ଥାଳି ତାଠୁ କେମିତି ଛଡ଼େଇ ନିଆଗଲା, କିଭଳି ଭାବରେ ପୁଲିସର ଅତ୍ୟାଚାର ସେମାନଙ୍କ ଉପରେ ହେଲା, କିଭଳି ଭାବରେ ଭୂମିହୀନମାନଙ୍କ ଉପରେ, ଏଇଟା ତ ସାକ୍ଷୀଗୋପାଳରେ ଚାଷୀଙ୍କ ଉପରେ ହେଲା, ଭୂମିହୀନମାନଙ୍କ ଉପରେ ଅତ୍ୟାଚାର ହେଲା କାମାକ୍ଷାନଗରରେ। ମାନେ ଯେଉଁଠି ମନ୍ତ୍ରୀ ନିଜେ ଜମି ମାଡ଼ି ବସିଛନ୍ତି, ଯେତେବେଳେ ଭୂମିହୀନ ଜମି ମାଗିବାକୁ ଯାଉଛି, ସେତେବେଳେ ତାଙ୍କ ଉପରେ ସେଠି ଅତ୍ୟାଚାର ହେଉଛି। ସେମାନେ ଆଜି ବି ଧାରଣା ସେଠି ଦେଇଛନ୍ତି। ଏ ଯେଉଁ ପ୍ରକାରର ସରକାର, ଏ ସରକାରର ଆମେ ନିନ୍ଦା କରୁଛୁ, ଏ ଆଭିମୁଖ୍ୟର ନିନ୍ଦା କରୁଛୁ। ଏତିକି ତ ଆଉ କ'ଣ?
ଭାରତୀୟ ଜନତା ପାର୍ଟି ଗତଥର ଯେତେବେଳେ କୃଷକ ଆନ୍ଦୋଳନ ହେଇଥିଲା, ତାକୁ ଦମନ କରାଯାଇଥିଲା, ସେତେବେଳେ ବ୍ୟାପକ ଆନ୍ଦୋଳନ କରିଥିଲା ଭୁବନେଶ୍ୱରରେ ରାଜରାସ୍ତା ଉପରେ। ବର୍ତ୍ତମାନ କାଲିର କାର୍ଯ୍ୟାନୁଷ୍ଠାନ ଉପରେ କିଛି କାର୍ଯ୍ୟକ୍ରମ ରହିଛି?
ନା, ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ନିଶ୍ଚିତ ଉପରେ ଉପରେ ପଦକ୍ଷେପ ନେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିବ। ଇଏ ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ ପ୍ରସଙ୍ଗ, ଛୋଟିଆ ଛୋଟିଆ ପ୍ରସଙ୍ଗ, ଅଲଗା ଅଲଗା ପ୍ରସଙ୍ଗ। ଏ ସରକାର ହେଉଛି ଛଳନାର ସୌଦାଗର। ଆଜି ସକାଳେ ଗୋଟେ ନ୍ୟୁଜ୍ ବାହାରିଛି। ନ୍ୟୁଜ୍ଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ମାର୍ଚ୍ଚ 6 ପର୍ଯ୍ୟନ୍ତ ବନ୍ଦ ରହିବ। ଶେଷ ଥର କେବେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଅଭିଯୋଗ ପ୍ରକୋଷ୍ଠକୁ, ସରକାର କହିବେ କି? ଇଏ କିଭଳି ଭାବରେ ଇଏ ହେଉଛି ଛଳନାର ସୌଦାଗର। ପ୍ରତ୍ୟେକ ଦିନ ନୂଆ ନୂଆ ଛଳନା, କେବଳ ମିଥ୍ୟା ନୁହଁ, ଛଳନା ମଧ୍ୟ। ତ ଇଏ ସରକାର ପ୍ରକୃତରେ କାମ କରୁନି, ସ୍ଥାଣୁ ସରକାର, ପ୍ରଚାର ସର୍ବସ୍ୱ। ଆଉ ଗୋଟେ ଭବାନୀ ଭାଇ ଆପଣ କହୁଥିଲେ ନା, ଗୋଟେ କ୍ୟାସଲେସ୍, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନୀତି ଆୟୋଗ ଦ୍ୱାରା କ୍ୟାସଲେସ୍ ବ୍ୟବସାୟ ବ୍ୟବହାର କେମିତି କରାଯାଇପାରିବ ତା ପାଇଁ ସେ ପ୍ୟାନେଲର ଗୋଟେ ସଦସ୍ୟ ଭାବରେ ତାଙ୍କୁ ନିଯୁକ୍ତ କରାଗଲା। ମୁଖ୍ୟମନ୍ତ୍ରୀ ଦିନେ ଗଲେନି, ଦିନେ ଗଲେନି। ଏଠି ମଧ୍ୟ କେବେ ବି ଭିଡ଼ିଓ କନଫରେନ୍ସିଂରେ ଭାଗ ନେଲେନି। କେବେ ତାଙ୍କ ଅଫିସରମାନଙ୍କୁ ଡାକିକିରି କହିଲ ନାହିଁ ଯେ ଅନ୍ତତଃ ମୋ ବିଭାଗରେ, ମାନେ ତାଙ୍କ ପାଖରେ ଯୋଡ଼ାଏ ବିଭାଗ, ଗୋଟେ ହେଉଛି ଜଳସେଚନ ବିଭାଗ, ଆଉ ଦ୍ୱିତୀୟ ହେଉଛି ବିଭାଗ ତାଙ୍କର PWD ବିଭାଗ, ପୂର୍ତ୍ତ ବିଭାଗ। ଏ ଦୁଇଟି ବିଭାଗରେ ଯେଉଁ ଦୈନନ୍ଦିନ ମଜୁରିଆ କାମ କରୁଛନ୍ତି ତାଙ୍କୁ କେମିତି ସର୍ବନିମ୍ନ ମଜୁରୀ ମିଳିବ, ସେଥିପାଇଁ ଅନ୍ତତଃ ତାଙ୍କର ତ ଆକାଉଣ୍ଟ ଖୋଲି ଦିଆଯାଉ। ନିଜେ ବର୍ତ୍ତମାନ ତାଙ୍କ ବିଭାଗରେ, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପୂର୍ତ୍ତ ବିଭାଗ ଏବଂ ଜଳସେଚନ ବିଭାଗରେ ଦୈନନ୍ଦିନ କାମ କରୁଥିବା ମଜୁରିଆ, ମଜଦୁର ସବୁଠି ଅଧିକ ଏକ୍ସପ୍ଲଏଟେଡ୍ ହେଉଛି। ସେ କାହା ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ସେଇଟା ହେବାକୁ ଦେଉଛନ୍ତି? ଯିଏ ସାରା ଦେଶକୁ କେମିତି କ୍ୟାସଲେସ୍ ଟ୍ରାଞ୍ଜାକ୍ସନରେ ସାମିଲ କରାଯିବ ତା ପାଇଁ କ'ଣ ବକ୍ତବ୍ୟ ରଖିବେ? ଏଇଟା କ'ଣ ଶିଖିବେ ଲୋକ?
କାହିଁକି ଯାଉନାହାନ୍ତି? ସଚିବଙ୍କୁ ପଠାଉଛନ୍ତି, ନିଜେ ଯାଉନାହାନ୍ତି। ଅନ୍ୟ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀମାନେ ରହୁଛନ୍ତି।
କଥା ହେଉଛି ଯେ ସବୁଦିନ ଜଳ ଜଳ ହେଇକି ଦେଖାଯାଉଛି। ଆପଣମାନେ ଗୋଟେ ଫଟୋ ଗତକାଲି ପ୍ରକାଶ କରିଛନ୍ତି ପ୍ରତିଷ୍ଠା ଦିବସର, ଯେଉଁଥିରେ ସେ ଇଂରାଜୀ ଲିପିରେ ଓଡ଼ିଆ ପଢ଼ୁଛନ୍ତି। ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି? ଭାଷା ଶିଖ ବୋଲି କହିବାକୁ ଚାହାନ୍ତି, ସେ ଯେମିତି ଶିଖିଛନ୍ତି, ସେ ଯେଉଁ ଲିପି ଶିଖିଛନ୍ତି ସେ ଲିପି ଶିଖିବାକୁ କହିବାକୁ ଚାହାନ୍ତି, ନା ସେ ଯେଉଁ ଛଳନା କରୁଛନ୍ତି ସେ ଛଳନା ଓଡ଼ିଶାବାସୀ କରନ୍ତୁ ସେଇଟା ଶିଖିବାକୁ ଚାହାନ୍ତି? ମାନେ ଏଇଟା ବାସ୍ତବରେ ଆମ ସମସ୍ତଙ୍କ ପାଇଁ ଲଜ୍ଜା। ଭାରତୀୟ ଜନତା ପାର୍ଟି ଯେଉଁ କଥାଟି କହୁଛି ସେଇଟା ନିଜେ ମୁଖ୍ୟମନ୍ତ୍ରୀ ପ୍ରମାଣିତ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶା ପାଇଁ ଲଜ୍ଜା।